ବିଜେପି କରୁଥିଲା ଅଭିଯୋଗ, ଏବେ ନିଜେ ନିଜେ ସତ ମାନିଲା ବିଜେଡି। 5ଟି କରୁଥିଲେ ଦଳୀୟ ନେତାଙ୍କ କାମ, ଏନେଇ ସବୁ ସତ କହିଦେଲେ ଉମା। ପାଣ୍ଡିଆନ କରୁଥିଲେ ବିଜେଡି କାମ, ସଭିଙ୍କ ପାଟିରେ ନବୀନ ପକାଇଥିଲେ ତାଲା। କହିଥିଲେ ଦଳ ଓ ରାଜ୍ୟ ପ୍ରତି ପାଣ୍ଡିଆନଙ୍କ କଣ ଥିଲା ଅବଦାନ। ଦଳୀୟ ଅବଦାନକୁ ମାନିବାକୁ ରାଜି ନଥିଲେ ପୁରୁଖା ନେତା। ବିଜେପି କହିଲା ଦଳ ହାରିବା ପରେ ସତ ଶୁଣୁଛନ୍ତି ଜନତା। ହଁ ଦର୍ଶକ ବନ୍ଧୁ, କଥାରେ ଅଛି ହନୁ ମଲାବେଳେ ସତ କୁହେ। ଏବେ ଯେମିତି ବିଜେଡି ନେତାଙ୍କ ତୁଣ୍ଡରୁ ଖସି ଯାଉଛି ସତ। ଲୋକେ କହୁଛନ୍ତି ସରି ସରି ଆସିଲାଣି ବିଜେଡ଼ି ଦଳର ବେଳ। ପୂର୍ବରୁ ବିଜେଡ଼ିର ଦ୍ୱିତୀୟ କ୍ଷମତା କୁହାଯାଉଥିବା ଭିକେ ପାଣ୍ଡିଆନଙ୍କ ନାଁ ଧରିବାକୁ ଡରୁଥିଲେ ନେତା। ଏବେ ଦଳର ମାଟି କାମୁଡ଼ା ପରାଜୟ ପରେ ଯିଏ ପାରୁଛି ସିଏ ପାଣ୍ଡିଆନଙ୍କୁ ଗାଳି କରିବାରେ ଲାଗିଛି। ଏହାରି ଭିତରେ ବିଜେଡି ନେତା ପୁରୀ ସଭାପତି ହେବାକୁ ଆଶା ବାନ୍ଧି ବସିଥିବା ପୂର୍ବତନ ବିଧାୟକ ଉମା ସାମନ୍ତରାୟ ନ କହି ନ କହି ପାଣ୍ଡିଆନଙ୍କ ବିରୋଧରେ ବଡ଼ କଥାଟେ କହିଦେଇଛନ୍ତି। ଭିକେ ପାଣ୍ଡିଆନ 5ଟି ସଚିବ ଥିବାବେଳେ ବିଜେଡି ପାଇଁ ଅନେକ ଗୁଡ଼ିଏ କାମ କରିଛନ୍ତି। ସରକାରୀ ତହବିଲରୁ ମାସିକ ଦରମା, ଅନ୍ୟାନ୍ୟ ସୁବିଧା ସୁଯୋଗ ନେଇ ହେଲିକପ୍ଟରରେ ବୁଲୁଥିଲେ ବୋଲି ସେତେବେଳେ ବିଜେପି ବାରମ୍ବାର ଅଭିଯୋଗ କରୁଥିଲା। ଏକଦା ଏକଥା ଭାରତୀୟ ଜନତା ପାର୍ଟିର ଦଳୀୟ ନେତା ପ୍ରେସମିଟ୍ କରି ଏହି ଆରୋପ ଆଣୁଥିଲେ। କିନ୍ତୁ ତାହା ଯେ କେବଳ ଅଭିଯୋଗ ନଥିଲା ସତ। ପାଣ୍ଡିଆନଙ୍କ ପ୍ରଶଂସା କରିବାକୁ ଯାଇ ଗୁମରଟି ଖୋଲି ଦେଇଛନ୍ତି ଉମା ସାମନ୍ତରାୟ। ୱାକଫ ବିଲ୍ ସମର୍ଥନକୁ ନେଇ ଯେତେବେଳେ ବିଜୁ ଜନତା ଦଳ ବରିଷ୍ଠ କନିଷ୍ଠ ମିଳିତ ଭାବରେ ମେଳିକରି ଖୋଲାଖୋଲି ପାଣ୍ଡିଆନଙ୍କ ବିରୋଧରେ ବିଷ ଓଗାଳୁଥିଲେ, ସେତେବେଳେ ଦଳ ପ୍ରତି ବାହାରି ଆସି ଓ ଦଳ ରାଜ୍ୟ ପାଇଁ ପାଣ୍ଡିଆନ ଅବଦାନ ମନେ ପକାଇ ଦଳୀୟ ନେତାଙ୍କୁ ଚୁପ୍ କରିବାକୁ କହିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦଳର ଏଭଳି ବୟାନ ଶୁଣି ଲୋକେ କହିଲେଣି ଅଧର୍ମ ବିତ ଗଲାବେଳେ ଯାଏ ମୂଳ ସହିତ। ଏମିତି ଅନେକ କଥା ସାଧାରଣରେ ଚର୍ଚ୍ଚା ହେଉଥିବା ବେଳେ ଉମାଙ୍କ ଏଭଳି ମନ୍ତବ୍ୟକୁ ନେଇ ଆଗକୁ କଣ ହେଉଛି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା TV 24x7।